ସରକାରୀ ମହିଳା ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଦିବସ ଅବସରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ 24/9/2025। କେନ୍ଦୁଝର ଅଗ୍ରଣୀ ଅନୁଷ୍ଠାନ କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ଓ ସରକାରୀ ମହିଳା ମହାବିଦ୍ୟାଳୟ କେନ୍ଦୁଝର ମିଳିତ ଆନୁକୂଲ୍ୟରେ ମହାବିଦ୍ୟାଳୟ ସଭାଗୃହରେ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ଦିବସ ପାଳନ ଅବସରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଡକ୍ଟର ଲଳିତ ରଞ୍ଜନ ସାହୁ ଅଧ୍ୟକ୍ଷତା କରିଥିଲେ। ସଭାରେ ଅଧ୍ୟକ୍ଷ ତଥା ଜନସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟ କେନ୍ଦ୍ରର ପଦ୍ମପୁର ଡାକ୍ତର ଶ୍ରୀ ଶିବଚରଣ ବାଗ ମୁଖ୍ୟ ବକ୍ତା, ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ସଭାପତି ତଥା କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ସମ୍ପାଦକ, କେନ୍ଦୁଝର ନାଗରିକ ମଞ୍ଚର ବରିଷ୍ଠ ସଦସ୍ୟ ଶ୍ରୀ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ଅତିଥି। ଭୂମିକା ଚିକିତ୍ସାଳୟର ଜୋନାଲ ମ୍ୟାନେଜର ଶ୍ରୀ କର୍ଣ୍ଣାଟକ କିଶୋର ଜେନା, ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ପ୍ରଦୀପ ବାରିକ, ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ସାହୁ, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ରୀ ପ୍ରମୋଦ କୁମାର ସାହୁ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରୀ ଉଚ୍ଚ ମାଧ୍ୟମିକ ମହିଳା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଶ୍ରୀମତୀ ସୁସ୍ମିତା ମଞ୍ଜରୀ ନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସରକାରୀ ମହିଳା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ନିବେଦିତା ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଜାତୀୟ ସେବା ଯୋଜନାର ଇତିହାସ, ମୂଳ ଲକ୍ଷ୍ୟ, ଜାତୀୟ ସେବା ଯୋଜନାରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଦ୍ୱାରା ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଜନ ଅଧିକାରୀ ଡାକ୍ତର ଶିବଚରଣ ବାଗ ସଦର ବ୍ଲକରେ ପାଞ୍ଚଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 30ଟି ସବ୍ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅଭିଯାନରେ ଅଣସଂକ୍ରାମକ ରୋଗ, ଯକ୍ଷ୍ମା, ମଧୁମେହ, ରକ୍ତହୀନତା, ସିକିଲ୍ ସେଲ୍, ଥାଲାସେମିଆ ରୋଗର ଚିହ୍ନଟ, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ, ଋତୁସ୍ରାବ ଜନିତ ପରିଚ୍ଛନ୍ନତା କରାଯାଉଛି ବୋଲି ବୁଝାଇଥିଲେ। ସାମନ୍ତର ଭାବେ ମହାବିଦ୍ୟାଳୟ ପରିବେଶରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଦଳ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ଡାକ୍ତର ଉପେନ୍ଦ୍ର ବାରିକଙ୍କ ନେତୃତ୍ୱରେ ଚକ୍ଷୁ ଡାକ୍ତର, ଭିଜନ ଟେକ୍ନିସିଆନଙ୍କ ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।
ନାରୀ ଶକ୍ତିର କ'ଣ ପ୍ରତୀକ, ଚିର ସମ୍ମାନୀୟା, ଚିରବନ୍ଦନୀୟା। ସକାଳୁ ଉଠିଲେ ମହିଳାମାନଙ୍କର ଯଦି ସତୀ ନାରୀମାନଙ୍କ ସ୍ମରଣା କରାଯାଏ, ତାହେଲେ କ'ଣ ହବ? ଦିନଟା ଭଲରେ କଟିବ। ଚାରି ଜଣ ପିଲା ଢୋଳେଇଲେଣି, ତେଣୁ ମୁଁ ବକ୍ତବ୍ୟ ନ କରି ଗୀତ ଗାଇବି। ଠିଆ ହୁଅ ସମସ୍ତେ, ଠିଆ ହୁଅ। ଢୋଳେଇବାକୁ ଦେବିନି। देश की ताकत, देश की इज्जत, जिंदाबाद, जिंदाबाद। नौजवान नौजवान, विश्व विजयी नौजवान।
विश्व विजयी नौजवान, विश्व विजयी नौजवान।
ଉଠୁନି, ଯୋଉ ନଥିବା ବକ ନା ଯୁବକ। ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ।
विश्व विजयी नौजवान, विश्व विजयी नौजवान।
ଆଗରେ ତୋର କଣ୍ଟା।
ହଉ, ଆଉ ଯେଉଁ ଆଶା ଆକାଂକ୍ଷା ନେଇକି ଉପସ୍ଥିତ ଅଛନ୍ତି ସେଟା ଶାଖାକୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜାତୀୟ ସେବା ଯୋଜନା ବିଷୟ ତ ଅନେକ କିଛି କହିଗଲେ, ସେ ବିଷୟରେ ମୁଁ ବିଶେଷ କିଛି ଆଉ ଯାଉନାହିଁ। ବିଶେଷ କିଛି ଆମେ ସମୟ ନଷ୍ଟ କରିବା ନାହିଁ। ଆମର ସଭାପତି ତ ବହୁତ କିଛି କହିଗଲେ, ସବୁ ବିଷୟ ଟଚ୍ କରିଯାଇଛନ୍ତି। ଆମର ଯେଉଁଟାକି ମେନ୍ ଏଜେଣ୍ଡା, ଯେଉଁ NSS ଜାତୀୟ ସେବା ଯୋଜନା ଦିବସ ପାଳନ କରୁଛେ, ଏ ପାଳନ କରିବା ଭିତରେ ଆମେ ଅନେକ ଯୋଜନା ରଖୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖୁ, କେଉଁଠି ହେଲ୍ଥ କ୍ୟାମ୍ପ ରଖୁ, ଆମେ କେଉଁଠି ଯାଇକି ସେବା ମନୋଭାବ ଭିତରେ ଆମେ ଯେଉଁ ହୁଏତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇପାରିଥାନ୍ତା, ଗୋଟେ ହେଲ୍ଥ କ୍ୟାମ୍ପ ହେଇପାରିଥାନ୍ତା। ତା ଭିତରେ ଏଇଟା 17 ସେପ୍ଟେମ୍ବର 2 ଅକ୍ଟୋବର ଭିତରେ ଏହା ତ ଅଲରେଡ଼ି ପଇସା ଆମ ସଭାପତି ସାର୍ ବହୁତ କିଛି ସେ ବିଷୟରେ କହିଦେଇଛନ୍ତି। ସେ ଭିତରେ ଆମେ ଏଇ ଦିବସଟାକୁ, ଏ ଯେଉଁ 17ରୁ 2 ଏମିତି ଗୋଟେ ଆମେ ଦିବସ ପାଇଛେ, ଯେଉଁଟାକି ସୁସ୍ଥ ନାରୀ। ନାରୀ ବୋଲେ ଷ୍ଟୁଡେଣ୍ଟ ମାନେ, ପିଲାମାନେ କଲେଜରେ ପାଠ ପଢ଼ୁଛନ୍ତି। ଅଲରେଡ଼ି ଯେଉଁ ବିଷୟଟା ଲେଖା ହେଇଛି, ସୁସ୍ଥ ନାରୀ ସଶକ୍ତ ପରିବାର, ଯେଉଁ ସବଜେକ୍ଟଟା ଦିଆହେଇଛି, ସେ ସବଜେକ୍ଟ ଭିତରେ ସମସ୍ତେ ବୁଝି ଯାଇଥିବେଣି। ସେ ସବଜେକ୍ଟ ଭିତରେ ମୁଁ ଯାଉନି। ଆମର ପ୍ରଧାନମନ୍ତ୍ରୀ, ଅନେକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କର ଜନ୍ମଦିନ 17 ତାରିଖ। ସେ ଦିନଠୁ ଅକ୍ଟୋବର 2 ଯାଏ, ଗାନ୍ଧୀ ଜୟନ୍ତୀ ଯାଏ ଏ ଦିବସଟାକୁ ପାଳନ କରାଯାଉଛି ପ୍ରାୟ ସବୁ ସାରା ଭାରତବର୍ଷରେ। ଖାଲି ଆମ କେନ୍ଦୁଝରରେ ନୁହଁ କି ପଦମପୁରରେ ନୁହଁ କି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୁହଁ କି ଆମ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷ। ସେ କଲେଜ ପିଲାମାନେ ନାହାନ୍ତି, ସେ କଲେଜ ପିଲାମାନେ ଦିଶନ୍ତେ, କିନ୍ତୁ ସାର୍ ତ ସେ ବହୁତ ଦୂରରେ।
କଳା କରି
ତାମାନେ ଇନସେକ୍ଟିସାଇଡ୍ କୁହନ୍ତୁ କି ଆମର ଏ କଲର କଥା କୁହନ୍ତୁ କି ବାହାର ଖାଇବା ପିଇବା ପାଣି ପବନ ଯାହା ଯାହା ଆମର ଗୁପଚୁପ କୁହନ୍ତୁ ଯାହା, ସାର୍ ବହୁତ ଦୂରରେ। ସେଠି ଆଜି ୟଙ୍ଗ ଅଛନ୍ତି ଏଜ୍ ଭିତରେ। ଠିକ୍ ଅଛି, ପ୍ରୋଗ୍ରାମ ବିଷୟରେ ଆମେ ଆଲୋଚନା କରିବା। 17 ସେପ୍ଟେମ୍ବର 2025ରୁ 6 ଅକ୍ଟୋବର 2025 ଭିତରେ ସମସ୍ତେ ଇନଭଲ୍ଭ ହେବେ। ମେନଲି ଆମ ଭିତରେ ଏବେ ଖାଦ୍ୟପେୟ କୁହନ୍ତୁ, ଆମର ଅବହେଳା କୁହନ୍ତୁ, ଆମର ଗୁପଚୁପ ଖାଇବା କୁହନ୍ତୁ କି ଆମର ଯାହା ଯାହା ଆମ ନେଗ୍ଲିଜେନ୍ସ କୁହନ୍ତୁ କି କିଏ ଝିଅ 8ଟା ବେଳେ ଉଠୁଥିବା କଥା କହୁ କି ସେ କିଏ ଗାଧଉନଥିବା, କିଏ ବ୍ରସ୍ କରୁନଥିବା, କିଏ ଭଲ ସଫାସୁତୁରା ହେଉନଥିବା, କିଏ ଭଲ ପାଣି ପିଉନଥିବା, ସେ ଗୁପଚୁପ ଖାଉଥିବା, ଅନେକ ଲାଇଫଷ୍ଟାଇଲ୍ ଭିତରେ ଆମେ ସେଥିପାଇଁ ଯୋଗା ସେକ୍ସନ୍ ବି ଆମେ ଗୋଟେ କରୁଛୁ। ଯୋଗା ସେକ୍ସନ୍ ବି ବହୁତ ଜାଗାରେ ଆମ ସବଜେକ୍ଟ ଗୁଡ଼ାକରେ କରାହେଉଛି, ହେଲା, BC ଗୁଡ଼ାକ, SSC ଗୁଡ଼ାକରେ କରାହେଉଛି। ରାମଦେବ ବାବାଙ୍କୁ ଦେଖିଥିବେ, ଅନେକ ମହିଳା ପୁରୁଷ ସମସ୍ତେ ଇନଭଲ୍ଭ ଅଛନ୍ତି, ହେଲା। ବର୍ତ୍ତମାନ ଆମେ ଯେଉଁ ନିଜ ହେଲ୍ଥଟାକୁ ଆମେ ଠିକ୍ ରଖିବା, ହେଲ୍ଥ ଯଦି ଆମେ ଠିକ୍ ରଖିବା, ଆମେ ଘର ପାଇଁ, ଆମ ପରିବାର ପାଇଁ, ଆମ 87ରେ ମୁଁ ବି କିଛି ଦିନ ପାଇଁ ନେଇଥିଲି NSS, 2-3 ମାସ ପାଇଁ। 3-4 ମାସ ପରେ ମୁଁ NCCକୁ ଡାଇଭର୍ଟ ହେଇଗଲି। NCC ନେଲା ପରେ ଆଉ NSSରେ ମୁଁ ରହିପାରିଲି ନାହିଁ। ଅନଫର୍ଚୁନେଟଲି, ମୋର ଦୁର୍ଭାଗ୍ୟ ଗୋଟେ, NCCରେ ମୁଁ ବହୁତ ବି ସାର୍ଟିଫିକେଟ୍ ଯାଇ ଗଲି। ମୁଁ ମୋର +2 କରିବା କଥା ମୁଁ କହୁଛି। ଆଜି ସେ NSS ଜାତୀୟ ସେବା ଯୋଜନା ପାଳନ ଦିବସ ପାଳନ, ଆଜିକା ଏତେ ବଡ଼ ଐତିହାସିକ ଦିନ, ଐତିହାସିକ ଦିବସ। ବହୁତ କିଛି ତ ଆମର ଆଜିକା ମଞ୍ଚାସୀନ ଅତିଥିମାନେ ସବୁ କହିଗଲେଣି। ତା ସହିତ 17 ସେପ୍ଟେମ୍ବରରୁ ଆମର 2 ଅକ୍ଟୋବର ଯାଏ ଯେଉଁ ଲେଖା ହେଇଛି ଦେଖନ୍ତୁ, ସୁସ୍ଥ ନାରୀ ସଶକ୍ତ। ମୋର ଗୁରୁଜନ, ତାଙ୍କ ସହିତ ଅନେକ ପେଣ୍ଡାଲରେ ବସିଛି, ଅନେକ ଷ୍ଟେଜରେ ବସିଛି। ସାର୍ ମଧ୍ୟ ବହୁତ କିଛି କଥା କୁହନ୍ତି। ଆଜିକା ସଭାପତି ସାର୍ ଶ୍ରୀଯୁକ୍ତ ଭକ୍ତବତ୍ସଳ ମହାନ୍ତି ସାର୍ଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ପାଖରେ ବସିଛନ୍ତି ଆମର NSS programme madam, ଆମ ନିବେଦିତା ମ୍ୟାଡ଼ାମ୍। ନିବେଦିତା ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତା ଡାହାଣ ସାଇଡ଼୍ରେ ଆମର ଉପେନ୍ଦ୍ରନାଥ, ଡକ୍ଟର ଉପେନ୍ଦ୍ରନାଥ ବାରିକ ସାର୍। ସେ ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ଦେଖେ ମୋତେ କୁଣ୍ଢେଇ ପକାଇବେ, ଅତି ସ୍ନେହ ମୋତେ କରନ୍ତି, ମୋତେ ବହୁତ ଭଲ ପାଆନ୍ତି। ସାର୍ଙ୍କୁ ଦେଖିଲେ ମୋର କିଛି ଦୁଃଖ କଷ୍ଟ ମୋର କିଛି ମାନେ ଦୂର ହେଇଯାଏ।
ଠିକ ଜାଗାରେ ପକେଇବୁ। ଇଏ ହେଲା NSSର କାମ। NSS କୁହାଯିବନି, NSSର ଆୟୋଜନରେ ଆଜି କାର୍ଯ୍ୟକ୍ରମ ହେବ। ସେଠି ଦୁଇଟା ଟିମ୍ ଆସିଛନ୍ତି। ଭୂମିକାର ଗୋଟେ ଟିମ୍ ବର୍ଣ୍ଣାର୍ଡ ଭାଇଙ୍କର ନେତୃତ୍ୱରେ, ଡକ୍ଟର ବାଗଙ୍କ ନେତୃତ୍ୱରେ ଗୋଟେ ବଡ଼ ଟିମ୍ ଆସିଛି, ଯେଉଁଠି ସୁସ୍ଥ ନାରୀ ସଶକ୍ତ ପରିବାରର ଆମେ ବାର୍ତ୍ତା ନୁହଁ, କାମରେ ଦେଖାଉଛୁ। ରକ୍ତହୀନ ଏସବୁ ପରୀକ୍ଷା ହେଉଛି, ଆୟୋଜନ ପରୀକ୍ଷା, କେତେ କେତେ କଥା ହେଇଛି। ତେଣୁ ବିନମ୍ର ପରାମର୍ଶ, ତମେ ସ୍ୱାସ୍ଥ୍ୟ ପରୀକ୍ଷା କରି ନେବ, ମାଗଣାରେ ଔଷଧ ନେଇକରି ଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ